ଆକାଶରୁ ନିଆଁ ବର୍ଷା, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଗତକାଲି ବିଶ୍ୱର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ବାରିପଦା, ବାଲେଶ୍ୱର ଓ ଭୁବନେଶ୍ୱର ଆଦି ସ୍ଥାନ ପାଇଛି। ସେପଟେ ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରିଦେଇଛି ପାଣିପାଗ ବିଭାଗ। ଆଜିଠୁ ଆହୁରି 2 ଦିନ ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ ବୌଦ୍ଧ। ଏ 11 ଜିଲ୍ଲାରେ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେହିପରି ରାଜ୍ୟର 12ଟି ଜିଲ୍ଲାକୁ ଅରେଞ୍ଜ ଓ 2ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସହ ରେଡ୍ ଆଲର୍ଟର ସତର୍କତା ଥିବାବେଳେ 3 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ସହ ସାମାନ୍ୟ ତାପମାତ୍ରାରେ ହ୍ରାସ ନେଇ ସମ୍ଭାବନା ଅଛି। ମେ 5 ତାରିଖରେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଗତକାଲି ତାପମାତ୍ରା ପୁରୁଣା ରେକର୍ଡ ଭାଙ୍ଗିଦେଇଛି। ବାରିପଦାରେ ସର୍ବୋଚ୍ଚ ଦିନର ତାପମାତ୍ରା 46.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବାରିପଦାର ସର୍ବକାଳୀନ ରେକର୍ଡ। ଏହା ପୂର୍ବରୁ ଏପ୍ରିଲ 21, 2010ରେ ସର୍ବୋଚ୍ଚ ଦିନର ତାପମାତ୍ରା 46.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ବାରିପଦା ପରେ ବାଲେଶ୍ୱରରେ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଏହା ଏପ୍ରିଲ ମାସର ଦ୍ୱିତୀୟ ସର୍ବାଧିକ ତାପମାତ୍ରା। 11 ଏପ୍ରିଲ 2016ରେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଏପ୍ରିଲ ମାସରେ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ। ପ୍ରଚଣ୍ଡ ତାତିରେ ସିଝୁଛି ବାରିପଦା ସହର। 2 ବର୍ଷ ଭିତରେ ସହରର ତାପମାତ୍ରା ବୃଦ୍ଧି ରେକର୍ଡ କରୁଛି। 2 ସପ୍ତାହ ହେବ ସମଗ୍ର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଥିବା ବେଳେ ବାରିପଦା ସହରରେ ସର୍ବାଧିକ ତାପମାତ୍ରା ଗତକାଲି 46 ଡିଗ୍ରୀ ରେକର୍ଡ ହୋଇଛି। ଏକଦା ଶୀତଳ ସହର ଭାବେ ପରିଚିତ ବନ ପାହାଡ଼ ଘେରା ସହରରେ ତାପମାତ୍ରା ବୃଦ୍ଧି ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ଶିମିଳିପାଳ ଜୈବମଣ୍ଡଳର ଖୁବ୍ ନିକଟରେ ଥିବା ବାରିପଦା ସହରରେ ଏମିତି ଅଗ୍ନିବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ତେବେ ତାପମାତ୍ରା ବୃଦ୍ଧି ପାଇଁ କଂକ୍ରିଟ ଜଙ୍ଗଲ, ଅବାଧ ଗଛ କଟା ସାଙ୍ଗକୁ ଜଙ୍ଗଲ ନଷ୍ଟ, ସୌନ୍ଦର୍ଯ୍ୟକରଣ ନାଁରେ ସହରରେ ଥିବା ଜଳାଶୟଗୁଡ଼ିକୁ ନଷ୍ଟ କରିବା ମୁଖ୍ୟ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ତାତିରେ ସିଝୁଛି ବାରିପଦା ଏବଂ ଯେଉଁ ରେଡ୍ ଆଲର୍ଟରେ ମଧ୍ୟ ବାରିପଦା ରହିଛି। ତ ଏସବୁ ଭିତରେ ଦୋଳଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଯଦି ଦେଖିବା ତାହେଲେ ଶୀତଳ ସହର ଭାବରେ ବାରିପଦା ପରିଚିତ ଥିଲା, କିନ୍ତୁ ଦିନକୁ ଦିନ ବର୍ତ୍ତମାନ ସମୟରେ ଖରାର ପ୍ରକୋପ ବଢୁଛି ଏବଂ ପ୍ରଚଣ୍ଡ ଗରମରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ତ ଏହାର କାରଣ କ'ଣ ହେଇଥାଇପାରେ?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ଷକୁ ବର୍ଷ ତାତିର ରେକର୍ଡ କରୁଛି ବାରିପଦା ସହର। ତ ପୂର୍ବରୁ ଗତ ବର୍ଷ ମଧ୍ୟ ଆମେ ଦେଖିଛେ କେତେବେଳେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ବାରିପଦା ଯୋଉ ପରିଚିତ ହେଉଥିଲା ଏବଂ ଚଳିତ ବର୍ଷ ମଧ୍ୟ ତାତି ବଢି ବଢି ଚାଲିଛି। ଯେଭଳି ଭାବରେ ଯୋଉ ଗତକାଲିର କଥା ଯଦି ଆମେ କହିବା, ସବୁ ରେକର୍ଡକୁ ପାରି କରିଯାଇଛି। ଯୋଉ ଗତକାଲିର ଯୋଉ ତାପମାତ୍ରା ଥିଲା 46 ଡିଗ୍ରୀ କ୍ରସ୍ କରିଯାଇଛି। ତେବେ ଆଜିର ଯୋଉ ତାପମାତ୍ରା ରହିଛି ବର୍ତ୍ତମାନ 8ଟା ସମୟରେ ଯୋଉଭଳି ଭାବରେ ତାତି ଅନୁଭୂତ ହେଉଛି, ନିଶ୍ଚିତ ଭାବରେ ଆଜି ମଧ୍ୟ ସେଇଭଳି ତାତି ରହିବ ବୋଲି ଅନୁମାନ କରାଯାଉଛି। ଯେଉଁଭଳି ଭାବରେ ପାଣିପାଗ ଯୋଉ ବିଭାଗର ଯୋଉ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ତାତି କାହିଁକି ବଢୁଛି, ବର୍ଷକୁ ବର୍ଷ ତାତିର ଯୋଉ ତାପମାତ୍ରା ଯୋଉ ରେକର୍ଡ କରୁଛି, ତାର ଯୋଉ କାରଣ ଯୋଉ ବିଶେଷଜ୍ଞ ମାନେ କହିଛନ୍ତି ବା ଯୋଉ ପରିବେଶବିଦ ମାନଙ୍କ ମନରେ ଯୋଉ ପ୍ରଶ୍ନ ସୃଷ୍ଟି ହେଇଛି, ଯେଭଳି ଭାବରେ ବାରିପଦା ସହରରେ ସୌନ୍ଦର୍ଯ୍ୟକରଣ ପାଇଁ ଯେଭଳି ଜଳାଶୟ ସବୁ ଥିଲା ବା ଯୋଉ ପୋଖରୀ ମାନେ ସବୁ ଗୁଡିକ ସବୁ ରହିଥିଲା ବାରିପଦା ସହରରେ, ସେଗୁଡିକୁ ସୌନ୍ଦର୍ଯ୍ୟକରଣ ନାଁରେ କଂକ୍ରିଟ କରାଯାଉଛି ଏବଂ ଯେଭଳି ଭାବରେ ଧୀରେ ଧୀରେ ସଂକୁଚିତ କରାଯାଉଛି ଏବଂ ଅବାଧ ଯୋଉ ଜଙ୍ଗଲକୁ କାଟି ନଷ୍ଟ କରାଯାଉଛି ଏବଂ ସହରରେ ଯୋଉ ରାସ୍ତାଘାଟ ପାଇଁ ହଜାର ହଜାର ଗଛକୁ କାଟି ଦିଆଯାଉଛି, କିନ୍ତୁ ଗଛ ଠିକ ଭାବରେ ଲଗାଯାଉନି, ସେ ଗୋଟେ ସବୁଠାରୁ ବଡ କାରଣ ବୋଲି ବିଶେଷଜ୍ଞଙ୍କର ମତ ରହିଛି। ଏବଂ ଯୋଉ କଂକ୍ରିଟ ରାସ୍ତା ହଉଛି, ଗଳି ଗଳି ଗଳିରେ କଂକ୍ରିଟ ରାସ୍ତା ସବୁ ହେଉଛି ଏବଂ ଯୋଉ ବର୍ଷା ହେବା ପରେ ଯୋଉ ପାଣି, ଯୋଉ ବର୍ଷା ପାଣି ମାଟି ଏବଜର୍ବ କରିପାରୁନି, ସେ ସବୁ ପାଣି ଗୁଡିକ ଯାଇକି ନାଳ ନର୍ଦ୍ଦମାରୁ ଯାଇ ସମୁଦ୍ରରେ ପଶୁଛି। ତେଣୁ ବିଭିନ୍ନ କାରଣକୁ ନେଇ ବିଶେଷଜ୍ଞ ମାନେ ମତ ରଖିଛନ୍ତି ଯେ କାହିଁକି ବାରିପଦା ସହର ଏଭଳି ଉତ୍ତପ୍ତ ସହର ହେଉଛି ଏବଂ ଦିନକୁ ଦିନ ତାତି ବଢି ବଢି ଚାଲିଛି। ନିଶ୍ଚିତ ଭାବରେ ଏହାକୁ ନେଇ ସହରବାସୀ ବିଶେଷ ଭାବରେ କହିବା ପାଇଁ ଗଲେ ଅସ୍ତବ୍ୟସ୍ତ ହେଇ ପଡିଲେନି। ପାଖାପାଖି 15 ଦିନରୁ 15ରୁ 16 ଦିନ ହେଇଗଲାନି ତାତି ଅନୁଭୂତ ଯୋଉଭଳି ଭାବରେ 40 ଡିଗ୍ରୀରୁ ଅଧିକା ତାପମାତ୍ରା ରହୁଛି ବାରିପଦା ସହରରେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଯୋଉ ଅଞ୍ଚଳ ରହିଛି ସେଗୁଡିକ ସେ ସବୁ ସ୍ଥାନରେ ମଧ୍ୟ 40 ଡିଗ୍ରୀରୁ ଅଧିକା ରହୁଥିବା ବେଳେ ସବୁଠାରୁ ଅଧିକ ତାପମାତ୍ରା ରହୁଛି।
ବାରିପଦା ସହରରେ। ତେଣୁ ସହରବାସୀ ନିଶ୍ଚିତ ଭାବରେ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାମଧନ୍ଦା ସବୁ ଲୋକ ବନ୍ଦ କରିସାରିଲେଣି। ଯେଉଁଭଳି ଭାବରେ ଯୋଉ ଏଠାରେ ଯୋଉ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ କଲେଜ ଗୁଡ଼ିକ ଚାଲିଛି। ତେଣୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ମାନେ ଯୋଉ ଆସୁଛନ୍ତି ବା ଷ୍ଟୁଡେଣ୍ଟ ମାନେ ଯୋଉ କଲେଜ ଯିବା ଆସିବା କରୁଛନ୍ତି, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଇ ତାପମାତ୍ରାକୁ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ହିଟ୍ ୱେଭ୍ ଆଲର୍ଟ ଜିଲ୍ଲାପାଳ କରିଛନ୍ତି, ଲୋକମାନଙ୍କୁ 9ଟା 10ଟା ପରେ ଘରୁ ବାହାରିବା ପାଇଁ ମନା କରାଯାଇଛି, ପ୍ରଚୁର ପାଣି ପିଇବା ପାଇଁ କୁହାଯାଇଛି ଏବଂ ଜିଲ୍ଲାର ଯୋଉ ସବୁ
ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ଯେହେତୁ ଆପଣ ବାହାରେ ଅଛନ୍ତି, ସମୟ 8ଟା, ବର୍ତ୍ତମାନ ସମୟରେ ଆପଣ କିଭଳି ଗରମ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିପାରୁଥିବେ 8ଟା ସମୟରେ କିଭଳି ଗରମ ଲକ୍ଷ୍ୟ କରିପାରୁଥିବେ, ଯେଉଁଭଳି ଭାବରେ ମୋ ମୁହଁରୁ ଝାଳ ଗମ ଗମ ବାହାରିବାରେ ଲାଗିଛି, ଝାଳ ବନ୍ଦ ହେବାର ନାଁ ଧରୁନି। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ତାତି ଖୁବ ଅଧିକ ରହିବ, ଯେହେତୁ ପାଣିପାଗ ବିଶେଷଜ୍ଞଙ୍କ ମତ ଯୋଉ ରହିଛି, ନିଶ୍ଚିତ ଭାବରେ ଆଜି ମଧ୍ୟ ତାତି ଅଧିକା ରହିବ ଏବଂ ରେଡ୍ ଆଲର୍ଟ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପ୍ରତି ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ବି ତାତି ଗତକାଲି ଭଳିଆ ରହିବ ବୋଲି ଅନୁମାନ କରାଯାଉଛି। ବିଜୟ ଲକ୍ଷ୍ମୀ,
ନିହାତି ଭାବରେ ତ ଗତକାଲି ଭଳି ଆଜି ମଧ୍ୟ ତାତି ରହିପାରେ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।